ॐ ଗୁରୁଦେବାୟ ନମୋ ନମଃ। କେଶବ କୃପାସାଗରं ଭକ୍ତବନ୍ଧୁ ଜଗତପତେ, ଅଦ୍ୱୈତ ଗୋପିକାକାନ୍ତ ଗୁରୁସ୍ୱାମୀ ନମସ୍ତୁତେ। ନବନୀରଦଶ୍ୟାମାଙ୍ଗ ଭକ୍ତପ୍ରିୟ ସଦା ହରି, ସ୍ୱୟମ୍ଭୁ ଚରମପାଦ ମୁକ୍ତିମୋକ୍ଷ ପ୍ରଦାୟକ, ସ୍ୱୟମ୍ଭୁ ଚରମପାଦ ମୁକ୍ତିମୋକ୍ଷ ପ୍ରଦାୟକ, ଜଗଦାନନ୍ଦକନ୍ଦାୟ ପ୍ରାଣତର୍ତ୍ତି ହରାୟ ଚ, ସ୍ୱର୍ଣ୍ଣକ୍ଷେତ୍ରନିବାସାୟ ପ୍ରାଣନାଥାୟ ତେ ନମଃ। ନୀଳାଚଳନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ଓମ୍ ନମଃ ଭଗବତେ ଯଦୁନନ୍ଦନାୟ ସୁକାନ୍ତିସୁତାୟ କେଶବଚନ୍ଦ୍ରାୟ ନମୋ ନମଃ। ଓମ୍ ନମଃ ଭଗବତେ ବାସୁଦେବାୟ ନମୋ ନମଃ। ହେ ସଜ୍ଜନ ବୃନ୍ଦ, ସଂସାରରେ ଏମିତି ଗୁଡ଼ିଏ ଲୀଳା ଅଛି ଯାହାକୁ କେବଳ ଆଖିରେ ଦେଖି ହୁଏ ନାହିଁ, ତାକୁ ହୃଦୟରେ ଅନୁଭବ କରିବାକୁ ପଡ଼େ। ସେହିପରି ଜଗନ୍ନାଥ ସଂସ୍କୃତିର ଅନବସର ଲୀଳା ଏକ ଆଧ୍ୟାତ୍ମିକ ରହସ୍ୟ ଅଟେ। ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ 108 କଳସ ସୁବାସିତ ଜଳ ମହାସ୍ନାନ କରିଥାନ୍ତି ଏବଂ ସ୍ନାନ ପରେ ମହାପ୍ରଭୁ ଲୋକଲୀଳାରେ ଜ୍ୱରକ୍ରାନ୍ତ ହୁଅନ୍ତି ଏବଂ 15 ଦିନ ପାଇଁ ଭକ୍ତଙ୍କର ଦର୍ଶନରୁ ଅନ୍ତର୍ଧ୍ୟାନ ହୋଇଯାଆନ୍ତି। ଏହି ସମୟକୁ ଆମେ ଅଣବସର ବୋଲି ଜାଣୁ। ଥରେ ଭାବନ୍ତୁ ଆଜ୍ଞା, ଯିଏ ବିଶ୍ୱ ବ୍ରହ୍ମାଣ୍ଡର ବୈଦ୍ୟ ଅଟନ୍ତି, ସେ ପୁଣି କେଉଁ ଜ୍ୱରରେ ପଡ଼ିଥାନ୍ତି? କାରଣ ଜଗନ୍ନାଥ ମହାପ୍ରଭୁ କେବଳ ଦେବତା ନୁହନ୍ତି, ସେ ଭକ୍ତଙ୍କ ଘରର ଭାଇ, ବନ୍ଧୁ, କୁଟୁମ୍ବ, ପିତା, ମାତା ଏବଂ ପ୍ରାଣପ୍ରିୟ ଠାକୁର ଅଟନ୍ତି। ଭକ୍ତର ସୁଖରେ ସେ ହସନ୍ତି, ଭକ୍ତର ଦୁଃଖରେ ସେ କାନ୍ଦନ୍ତି ଏବଂ ମାନବ ଜୀବନର ସମସ୍ତ ଭାବକୁ ସେ ତାଙ୍କର ଲୀଳା ମାଧ୍ୟମରେ ପ୍ରକାଶ କରିଥାନ୍ତି। ଅନବସର ସମୟ ଭଗବାନଙ୍କର ବିଶ୍ରାମର ସମୟ ହୋଇନଥାଏ, ଏହା ଭକ୍ତଙ୍କର ବିଶ୍ୱାସର ପରୀକ୍ଷା ହୋଇଥାଏ। 15 ଦିନ ପର୍ଯ୍ୟନ୍ତ ଭକ୍ତ ଶ୍ରୀମନ୍ଦିରକୁ ଯାଇ ଖାଲି ଆଖିରେ ଫେରିଆସେ। ସେଇ ସିଂହଦ୍ୱାର ଅଛି, ନୀଳଚକ୍ର ଅଛି, ଅରୁଣ ସ୍ତମ୍ଭ ଅଛି, କିନ୍ତୁ ସେଇ ଚକାଡୋଳାର ଦର୍ଶନ ହିଁ ନାହିଁ। ସେହି ବିରହର ଯନ୍ତ୍ରଣା ହିଁ ଭକ୍ତର ଭକ୍ତିକୁ ଆହୁରି ଗଭୀର କରିଦିଏ। ରାଧା ଯେପରି କୃଷ୍ଣଙ୍କ ବିରହରେ ପ୍ରତ୍ୟେକ ପବନରେ କୃଷ୍ଣଙ୍କର ସ୍ପର୍ଶକୁ ଖୋଜୁଥିଲେ, ସେହିପରି ଭାବରେ ଏହି ଅଣବସର ସମୟରେ ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀ ନିଜର ହୃଦୟରେ ସେଇ ଭଗବାନ କୃଷ୍ଣଙ୍କର, ସେଇ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନକୁ ଖୋଜୁଥାନ୍ତି। ହେ ସଜ୍ଜନ ବୃନ୍ଦ, ମନେ ରଖନ୍ତୁ, ଯେଉଁଠାରେ ବିରହ ନାହିଁ ସେଇଠାରେ ପ୍ରେମର ଗଭୀରତା ନାହିଁ। ଯେଉଁଠାରେ ଅପେକ୍ଷା ନାହିଁ ସେହିଠାରେ ମିଳନର ଆନନ୍ଦ ବି ନାହିଁ। ଅଣବସର ସମୟରେ ମହାପ୍ରଭୁଙ୍କୁ ଦଇତାପତିମାନେ ଔଷଧୀୟ ଫଳ ଓ ପାନୀୟକୁ ଅର୍ପଣ କରିଥାନ୍ତି। ଏହି ଦୃଶ୍ୟ ଆମକୁ ଶିଖାଏ, ଭକ୍ତି କେବଳ ଫୁଲ, ଚନ୍ଦନ, ଧୂପ ଦୀପରେ ନଥାଏ, ସେବା, ପ୍ରେମ ଆଉ ଭଲ ପାଇବାରେ ଥାଏ। ଏହି ସମୟରେ ହଜାର ହଜାର ଭକ୍ତ ବ୍ରହ୍ମଗିରିର ଅଲାରନାଥଙ୍କୁ ଦର୍ଶନ କରିଥାନ୍ତି। କାରଣ ବିଶ୍ୱାସ ଅଛି, ମହାପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରରେ ଯେତେବେଳେ ଅଣବସରରେ ରହିଥାନ୍ତି, ସେତେବେଳେ ସେ ଅଲାରନାଥ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହାର ଅର୍ଥ ଅତ୍ୟନ୍ତ ଗଭୀର। ଭଗବାନ କେବେ ଭକ୍ତଠାରୁ ଦୂରେଇ ଯାଆନ୍ତି ନାହିଁ। ଆମର ଦୃଷ୍ଟି ବଦଳିଯାଏ, କିନ୍ତୁ ଭଗବାନଙ୍କର କୃପା କେବେ ବଦଳେ ନାହିଁ। ଅଣବସର ପରେ ଆସେ ବହୁ ପ୍ରତୀକ୍ଷିତ ଦିନ, ନବଯୌବନ ବେଶ। ଏହାପରେ ମହାପ୍ରଭୁ ନୂତନ ରୂପକାନ୍ତି ଓ ତେଜରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଉ ସେ ଦର୍ଶନ ପାଇ ଭକ୍ତଙ୍କ ଆଖିରୁ ଆନନ୍ଦର ଅଶ୍ରୁ ଝରିପଡ଼େ। ଏହି ନବଯୌବନ ବେଶ ଆମକୁ ଜୀବନରେ ଏକ ମହାନ ଶିକ୍ଷା ଦେଇଥାଏ। ଜୀବନରେ ଯେତେ ଅନ୍ଧକାର ଆସୁନା କାହିଁକି, ଆଲୋକ ନିଶ୍ଚୟ ଆସିବ। ଯେତେ ଦୁଃଖ ଆସୁ, ସୁଖ ନିଶ୍ଚୟ ଆସିବ। ଯେତେ ପରୀକ୍ଷା ହେଉ, ମହାପ୍ରଭୁଙ୍କର କୃପା ନିଶ୍ଚୟ ବରସିବ। ହେ ସଜ୍ଜନ ବୃନ୍ଦ, ଯଦି ଆପଣଙ୍କ ଜୀବନରେ କଷ୍ଟ ଅଛି, ଅଭାବ ଅଛି, ନିରାଶ ଅଛି, ତେବେ ଭୟ କରନ୍ତୁ ନାହିଁ। ହୁଏତ ଏହି ସମୟ ଆପଣଙ୍କର ଅଣବସର ସମୟ। ଧୈର୍ଯ୍ୟ ରଖନ୍ତୁ, ନାମ ସ୍ମରଣ କରନ୍ତୁ, ବୀଜ ମନ୍ତ୍ରକୁ ଜପନ୍ତୁ, ପ୍ରଭୁଙ୍କ ଉପରେ ଅତୁଟ ବିଶ୍ୱାସ ରଖନ୍ତୁ। ଆପଣଙ୍କ ଜୀବନରେ ମଧ୍ୟ ନବଯୌବନର ପ୍ରଭାତ ନିଶ୍ଚୟ ଉଦୟ ହେବ। ଆସନ୍ତୁ ସମସ୍ତେ ମିଶି ସେଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା। ହେ ନୀଳାଚଳ ବିହାରୀ, ହେ ଦୀନବନ୍ଧୁ ଜଗନ୍ନାଥ, ହେ ବଳିଆର ଭୁଜ, ଯେପରି ତୁମେ ଅନବସର ପରେ ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାଅ, ସେହିପରି ଭାବରେ ଆମ ହୃଦୟରୁ ଅହଙ୍କାର, କ୍ରୋଧ, ମୋହ ଓ ଅଜ୍ଞାନକୁ ଦୂରୀଭୂତ କର। ଆମକୁ ସତ୍ୟର ପଥରେ ଚାଲିବାକୁ ଶକ୍ତି ଦିଅ, ସେବାର ଭାବ ଦିଅ, ଭକ୍ତିର ଅମୃତ ଦିଅ। ପ୍ରତ୍ୟେକ କର୍ମରେ ତୁମ କୃପା ରହୁ, ପ୍ରତ୍ୟେକ ଶ୍ୱାସରେ ତୁମ ନାମ ରହୁ। ଜୀବନର ଶେଷ ସମୟରେ ସେଇ ମହାପ୍ରଭୁ ଚକାଡୋଳାର ଦର୍ଶନ ଲାଭ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୁରୁସ୍ୱାମୀ।